ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 19ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବହୁ ଚାଷ ଜମି ଜଳମଗ୍ନ। ତଳିଆ ଅଞ୍ଚଳରୁ ଲୋକଙ୍କୁ ଆଣି ରଖିବା ପାଇଁ 50ଟି ଆଶ୍ରୟସ୍ଥଳୀ କରାଯାଇଛି। ପ୍ରଭାବିତଙ୍କୁ ଦିଆଯାଉଛି ରିଲିଫ ସାମଗ୍ରୀ।
ବର୍ତ୍ତମାନ ଆମେ ଯେଉଁ ଆଜି ଆସି ସମୀକ୍ଷା କଲୁ, ବର୍ତ୍ତମାନ ପୁରା ବାଲିଆପାଳ ବ୍ଲକର ପ୍ରାୟ 19ଟା ଯାକ ପଞ୍ଚାୟତ ଏଫେକ୍ଟେଡ଼ ଅଛି। ଚାଷର ମଧ୍ୟ କ୍ଷୟକ୍ଷତି ହେଇଛି, ଲୋକ ଜନସାଧାରଣ ମଧ୍ୟ ମେରୁନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଠି 40ଟା ବୋଟ୍ ଅଛି, ଇଭାକୁଏସନ୍ ମଧ୍ୟ କରାହେଇଛି। 50ଟି ସେଣ୍ଟର କରାହେଇଛି ଯେଉଁଠିକି ଲୋକଙ୍କୁ ଇଭାକୁଏଟ୍ କରି ରଖାହେଇଛି ଏବଂ ତାକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ଆଉ ତା ସାଙ୍ଗରେ ଡ୍ରାଏ ଫୁଡ଼୍ ମଧ୍ୟ ଦିଆହେଇଥିଲା। ଆମର ଡାକ୍ତର ଯେଉଁ ଟିମ୍ ଅଛନ୍ତି, ଯେଉଁଟା ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ ସ୍ଥିତିରେ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ହେଲୋସିନ୍ ଟ୍ୟାବଲେଟ୍ ହେଉ ବା ଜ୍ୱର ଆଉ କାଶ ଥଣ୍ଡାର ଯେଉଁ ମେଡ଼ିସିନ, ସେଟା ମଧ୍ୟ ଦିଆଯାଉଛି। ଏବଂ ଆଜିର ସମୀକ୍ଷାର ମୁଖ୍ୟ ଥିଲା କି ଆଉ ପାଣି ବଢ଼ିବ ନାହିଁ, ଆମ ପାଖରେ ଯାହା ଖବର ଅଛି ପାଣି ଖସିବ, କିନ୍ତୁ 27 ତାରିଖ ଦିନ ଅମାବାସ୍ୟା ଅଛି, ତେଣୁ ପାଣିଟା ଏଠି ଜାମ୍ ହେଇକି ରହିବ। ତ ଇଏ ପରିସ୍ଥିତି ଭିତରେ ରିଲିଫ୍ ଅପରେସନ୍ କିଭଳି ଭାବରେ କରାହେବ, ଲୋକଙ୍କ ପାଖକୁ ଖାଇବା ଜିନିଷ କେମିତି ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ ଏକରେ, ଦ୍ୱିତୀୟରେ ଚାଷର କ୍ଷୟକ୍ଷତି ମଧ୍ୟ କେମିତି ଆକଳନ କରାଯିବ ୟା ପରେ ପରେ, ଏବଂ ଚତୁର୍ଥ କଥା ହେଉଛି, ତୃତୀୟ କଥା ହେଉଛି ସବୁ ସରିଗଲା ପରେ ଘର ଭଙ୍ଗା ହେଉ କି ଆପଣଙ୍କର ବିଦ୍ୟୁତ କେଉଁଠି କ୍ଷୟକ୍ଷତି ହେଇଛି, ଇମିଡ଼ିଏଟ୍ ସଲ୍ୟୁସନ୍ ଆଉ ପରମାନେଣ୍ଟ ସଲ୍ୟୁସନ୍ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କଲୁ।